କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଆଜବେଷ୍ଟସ୍ ଫାଟିଗଲାଣି। ଏମିତିକି ବିଦ୍ୟାଳୟର ଗୋଟିଏ କାନ୍ଥ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତଥାପି ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମହିଷାସୁର ଗାଁ ପ୍ରାଥମିକ ବିଦ୍ୟାଳୟର ଏ ହେଉଛି ଦୃଶ୍ୟ। 1949ରେ ନିର୍ମାଣ ହୋଇଥିବା ଏହି ସ୍କୁଲଟି ଭାଙ୍ଗି ରୁଜିଗଲାଣି। ସ୍କୁଲ କାନ୍ଥରୁ ପ୍ଲାଷ୍ଟର ଖସି ସାରିଥିବା ବେଳେ ଇଟା ବି ଖାଇଗଲାଣି। ହେଲେ ବାରମ୍ବାର ଅଭିଯୋଗ ପରେ ବି ବିଦ୍ୟାଳୟର ମରାମତି ହୋଇପାରୁନି। ଫଳରେ ବାଧ୍ୟ ହୋଇ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପିଲା ପାଠ ପଢୁଛନ୍ତି।
ସ୍କୁଲ ଘର ଭାଙ୍ଗି ଯାଇଛି, ପିଲାମାନେ ଡରୁଛନ୍ତି, ଆସୁନାହାନ୍ତି ସ୍କୁଲକୁ ପଢ଼ିବା ପାଇଁ। ସ୍କୁଲରେ କାନ୍ଥ ଭାଙ୍ଗି ଯାଇଛି, ଆଜବେଷ୍ଟ ଭାଙ୍ଗି ଯାଇଛି, ଭୟ ଲାଗୁଛି କେତେବେଳେ ପିଲାଙ୍କ ଉପରେ ପଡ଼ିବ। ସେଇଥିପାଇଁ ସରକାରକୁ ଆମେ ଦାବି କରୁଛୁ ଆମକୁ ଗୋଟେ ଛାତ ଘର ଦେବା ପାଇଁ।
ଘଷି ଗୁଣ୍ଡ ହେଇ କାନ୍ଥ ଫାନ୍ଥ ଫାଟି ଯାଇଛି, ଆଜବେଷ୍ଟ ଫାଟି ଯାଇ ସବୁ ଫାଟି ଯାଇଛି। ଆମକୁ ଡର ଲାଗୁଛି, ସେଇ ଭଙ୍ଗା ଘରରେ ବସି ପଢୁଛୁ।
ହେଡ଼କ୍ୱାର୍ଟର ଠାରୁ 2 କିଲୋମିଟର ହେଇଥିଲେ ମଧ୍ୟ ସରକାର ଏହା ଉପରେ ଧ୍ୟାନ ଦେଇନାହାନ୍ତି। କାରଣ କୌଣସି ବିଭାଗ କର୍ତ୍ତୃପକ୍ଷ ଏହା ଉପରେ ଧ୍ୟାନ ଦେଇନାହାନ୍ତି। ଏ ବାତ୍ୟା ଫନି ଆଉ ହୁଡ଼ୁହୁଡ଼ୁ ଆଉ ଇଏ ଦୁଇଟା ମହାବାତ୍ୟାରେ ଏ ସ୍କୁଲ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ପିଲା ପାଠ ପଢ଼ିବା ସମୟରେ ଆଜବେଷ୍ଟ ଭାଙ୍ଗିକିରି ପଡ଼ୁଛି, ଏମିତି ଅବସ୍ଥାରେ ରହିଛି।
ସେପଟେ ସ୍କୁଲ ଘରର ମରାମତି ଏବଂ ନୂଆ ଘର ନିର୍ମାଣ ପାଇଁ ସ୍କୁଲ କମିଟି, ପ୍ରଧାନ ଶିକ୍ଷକ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି କାମ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ସ୍କୁଲର ସମସ୍ୟା ସମ୍ପର୍କରେ ଜଣାଇବାରୁ ଏହାର ସମାଧାନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଫନି ବାତ୍ୟାରେ ଆଜବେଷ୍ଟ ଭାଙ୍ଗି ଯାଇଛି ଆଉ ପିଲାମାନଙ୍କୁ ଅନସେଫ୍ ପୁରା ହେଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଭଲରେ। ଆମେ ସବୁବେଳେ ଡାଟା ଦେଉଛୁ ଯେ ଘରଟି ଅନସେଫ୍ ଅଛି, ତେଣୁ ଆମେ ସବୁବେଳେ ବିଓଙ୍କୁ, ଏବିଓଙ୍କୁ ସମସ୍ତଙ୍କୁ ସବୁବେଳେ ଜଣାଉଛୁ। ତାପରେ ସେମାନେ ଏବେ ଭଙ୍ଗା ଘରକୁ କେମିତି ଆମେ ଭାବୁଛୁ ଆମକୁ ଗୋଟେ ଛାତ ଘର ଦେଲେ ଆମେ ପିଲାମାନଙ୍କୁ ସେଫ୍ ରଖିବୁ, ଆମେ ପାଠ ଭଲ ପଢ଼େଇ ପାରିବୁ।
ନାଇଁ, ମହିଷାସୁର ସ୍କୁଲ ବାବଦରେ ଆପଣ ଯେଉଁ ଜିନିଷଟା ଆମ ନଜରକୁ ଆଣିଛନ୍ତି, ଆମେ ଡିଓଙ୍କ ସହିତ ସେ ମ୍ୟାଟରଟା ଟେକଅପ୍ କରିବା ଏବଂ ସ୍କୁଲର ଯାହା ଯାହା ଅସୁବିଧା ଅଛି ଚେଷ୍ଟା କରିବା ଖୁବ୍ ଶୀଘ୍ର ସେ ଅସୁବିଧାକୁ ଦୂର କରିବା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ ରିପୋର୍ଟ, ଓଟିଭି।